ସାଙ୍ଗ, ଆଜି ଆମେ ମିକ୍ସ ଭଜା ରେସିପିଟିଏ ପ୍ରସ୍ତୁତି କରିବା, ଯେଉଁଥିରେ ମୁଁ ନେଇଛି ଝୁଡ଼ଙ୍ଗ, ଆଳୁ ଆଉ କଞ୍ଚା କଦଳୀ। ବାଡ଼ି କଦଳୀ କାଟିକି ନେଇଛି। କାଟି ସାରିଲା ପରେ ପରିଷ୍କାର ପରିଚ୍ଛନ୍ନ କରି ଧୋଇ ଆଣିଛି। ଧୋଇ ଆଣିକି ଏମିତି ଗୋଟେ ଛଙ୍କାରେ ରଖି ନେଇଛି। ଏପରି ଭଜା ଭାଜିବି ଯେମିତି ଆଙ୍ଗୁଳି ଚାଟିକି ଭାତ ଖାଇ ନବ। ଆସନ୍ତୁ ସାଙ୍ଗ, ଆଜିର ରେସିପି କାର୍ଯ୍ୟକ୍ରମକୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଭାଜିବା ପାଇଁ ସର୍ବପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିନେଲି, ଟିକେ ବସେଇଦେଲି। ଗରମ ହେବା ପାଇଁ ମିନିମମ୍ 2ରୁ 3 ମିନିଟ୍ ଆମେ ଛାଡ଼ିଦେବା। କଢ଼େଇ ଭଲ ଭାବରେ ଗରମ ହେଇଯିବ। ଗରମ ହେଇଯିବା କ୍ଷଣି ସାଙ୍ଗେ ସାଙ୍ଗେ ମୁଁ ନେଇନେଲି ସନଫ୍ଲାୱାର ଫ୍ରିଡମ୍ ରିଫାଇଣ୍ଡ ଅଏଲ, ପାଖାପାଖି 30 ml ତେଲ ସାଙ୍ଗ। ଗରମ ହେଇଯିବା ପରେ ମୁଁ ନେଇନେଲି ଶୁଖିଲା ଲଙ୍କା ଟିକେ ଭାଙ୍ଗିକି ସାଙ୍ଗ, ରୁଚି କମ୍ପାନୀର। ପାଖାପାଖି ଜିରା ନେଇନେଲି, ଗୋଟା ଜିରା ଭାରତ ମସଲାର। 7 ଗ୍ରାମ ପାଖାପାଖି ନେଇନେଲି ପଞ୍ଚୁଫୁଟଣ ଭାରତ ମସଲାର। ଥିବା ପିଆଜକୁ ପକେଇ ନେଲି ସାଙ୍ଗ। ଏବେ ଆସନ୍ତୁ ସବୁକୁ ଭଲ ଭାବରେ ଭାଜି ନେବା। ଲଙ୍କା, ଗୋଟା ଜିରା, ପଞ୍ଚୁଫୁଟଣ, ପିଆଜ ଭଲ ଭାବରେ ଭାଜି ହେଇଛି। ଏବେ ଆସନ୍ତୁ କାଟି ରଖିଥିବା ଝୁଡ଼ଙ୍ଗ, ଆଳୁ, କଦଳୀକୁ ପକେଇ ନେବା ସାଙ୍ଗ। ପରିବାକୁ ମୁଁ ଢାଳି ନେଲି। ଆଳୁ, ଝୁଡ଼ଙ୍ଗ, କଞ୍ଚା କଦଳୀକୁ କାଟିକି ରଖିଥିଲି ଧୋଇକି, ତାକୁ ମଧ୍ୟ ପକେଇ ନେଲି। ଅନୁଯାୟୀ ଆଶୀର୍ବାଦ ଲୁଣ 2 ଚାମଚ ମୁଁ ପକେଇ ନେଲି ସାଙ୍ଗ। ମାର ହଳଦୀ ଗୁଣ୍ଡ ଅଧ ଚାମଚ ପକେଇ ନେଲି। ତାକୁ ଭଲ ଭାବରେ ଗୋଳେଇ ନେଲି। ହଳଦୀ ଲୁଣ ପକେଇ ସାରିବା ପରେ ଏବେ ଆସନ୍ତୁ ଢାଙ୍କଣାଟିଏ ଦେଇଦେବା 6ରୁ 7 ମିନିଟ୍ ପର୍ଯ୍ୟନ୍ତ। ସାଙ୍ଗ, ଢାଙ୍କଣାଟିଏ ମୁଁ ଦେଇଦେଲି। 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ସାଙ୍ଗ, ଢାଙ୍କଣା ଖୋଲିକି ଆମେ ଆଉ ଟିକେ ଖୁସୁଣିରେ ଏକଡ଼ ସେକଡ଼ କରିନେଲେ ଭଜାକୁ। ଏବେ ଦ୍ୱିତୀୟ ଥର ପାଇଁ ଢାଙ୍କିଦେବା ପାଇଁ ଢାଙ୍କଣା ଆମେ ଦେଇଦେଲୁ। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା। ସାଙ୍ଗ, ହେଇଗଲା, ଭଜା ପ୍ରସ୍ତୁତ ହେଇଗଲା। ଆଜି ମଧ୍ୟାହ୍ନରେ ଆପଣଙ୍କୁ ଭେଟିଦେଲି ମିକ୍ସ ଭଜା ରେସିପି ଟେଷ୍ଟ ଚ୍ୟାଲେଞ୍ଜ। ଆଜି ହେଉଛି ମାର୍ଚ୍ଚ 8। ସାଙ୍ଗ, ହେଇଗଲା, ମିକ୍ସ ଭଜା ରେସିପି ଟେଷ୍ଟ ଚ୍ୟାଲେଞ୍ଜ ପ୍ରସ୍ତୁତ ହେଇଗଲା। ଆଜି ସୋମବାର, ମାର୍ଚ୍ଚ 9, 2026 ମସିହାରେ ଆପଣଙ୍କୁ ଭେଟି ଦେଉଛି ମିକ୍ସ ଭଜା ରେସିପି ଟେଷ୍ଟ ଚ୍ୟାଲେଞ୍ଜ। ମୋ ଭିଡ଼ିଓ ରୋଷେଇ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ଅର୍ଡର କରିବା ପାଇଁ ନମ୍ବରଟି ମନେ ରଖି ନିଅନ୍ତୁ, 8917544001। DM କରିଦିଅନ୍ତୁ 9437417644କୁ। ମାତ୍ର 30 ଟଙ୍କାରେ ଆପଣ ପାଇପାରିବେ ହାଫ୍ ପ୍ଲେଟ୍ ଭଜା, ମିକ୍ସ ଭଜା, ତା ପୁଣି ଆପଣଙ୍କର ମନପସନ୍ଦର ସୁସ୍ୱାଦୁ ଡେଲିସିୟସ୍ ଭାବରେ ପ୍ରସ୍ତୁତି ହୋଇଛି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।